ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆୟୁର୍ବେଦରେ ହଳଦୀକୁ ସବୁଠାରୁ ନ୍ୟାଚୁରାଲ ଆଣ୍ଟିବାୟୋଟିକ୍ ମାନାଯାଏ। ଏଥିପାଇଁ ଏହା ସ୍କିନ୍, ପେଟ ଆଦି ରୋଗରେ ବ୍ୟବହାର ହୋଇଥାଏ। ହଳଦୀ ଗଛର କେବଳ ହଳଦୀ ନାହିଁ, ତା ସହିତ ଏହାର ପତ୍ର ବି ବହୁତ ଲାଭଦାୟକ ହୋଇଥାଏ। ଏହା ତ ହେଲା ହଳଦୀର ଗୁଣ କଥା। ତା ସହିତ କ୍ଷୀର ବି ଗୋଟେ ବହୁତ ଭଲ ଆଣ୍ଟିବାୟୋଟିକ୍ ହୋଇଥାଏ। ଏହା ଶରୀରର ପ୍ରାକୃତିକ ସଂକ୍ରମଣ ଉପରେ ରୋକ ଲଗେଇ ଦିଏ। ହଳଦୀ ଆଉ କ୍ଷୀର ଦୁଇ ହିଁ ଗୁଣକାରୀ ଅଟେ। ଯଦି ଏହି ଦୁଇକୁ ମିଶେଇକି ପିଇବା ତ ଏହାର ଫାଇଦା ଦୁଇ ଗୁଣ ହୋଇଯାଏ। ଏହି ଦୁଇକୁ ପିଇବା ଦ୍ୱାରା ଆମ ଶରୀରକୁ ବହୁତ ଗୁଡ଼ାଏ ସ୍ୱାସ୍ଥ୍ୟ ଲାଭ ମିଳିଥାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯାଏ ଆଉ ଆମ ଶରୀର ନିରୋଗ ହୋଇଯାଏ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା ହଳଦୀ କ୍ଷୀର ପିଇବା ଦ୍ୱାରା ଆମକୁ କ'ଣ କ'ଣ ସବୁ ଫାଇଦା ହୋଇଥାଏ। ନମ୍ବର 1, ଏହା ହାଡ଼କୁ ଫାଇଦା ପହଞ୍ଚେଇଥାଏ। ଡେଲି ହଳଦୀ କ୍ଷୀର ପିଇବା ଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ମାତ୍ରାରେ କ୍ୟାଲସିୟମ ମିଳିଥାଏ। ହାଡ଼ ସ୍ୱାସ୍ଥ୍ୟ ଆଉ ଷ୍ଟ୍ରଙ୍ଗ ହୋଇଥାଏ। ଏହା ଓଷ୍ଟିଓପୋରୋସିସ୍ ରୋଗୀଙ୍କୁ ଶାନ୍ତି ପହଞ୍ଚେଇଥାଏ। ନମ୍ବର 2, ଜଏଣ୍ଟ ପେନ୍ ଦୂର କରିବାରେ ସାହାଯ୍ୟ କରିଥାଏ। ହଳଦୀ କ୍ଷୀର ଜଏଣ୍ଟର ନିଦାନ ଆଉ ରିଉମାଟଏଡ୍ ଗଠିଆର କାରଣରୁ ସୁଜନର ଉପଚାର ପାଇଁ ବ୍ୟବହାର କରାଯାଏ। ଏହା ପେନ୍ କମ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 3, ଟକ୍ସିନକୁ ଦୂର କରିଥାଏ। ଆୟୁର୍ବେଦରେ ହଳଦୀ କ୍ଷୀରର ବ୍ୟବହାର ଶୋଧନ କ୍ରିୟାରେ କରାଯାଏ। ଏହା ବ୍ଲଡରୁ ଟକ୍ସିନକୁ ଦୂର କରିଥାଏ ଆଉ ଲିଭରକୁ ସଫା ରଖିଥାଏ। ପେଟକୁ ଜଡ଼ିତ ସମସ୍ୟାରେ ଆରାମ ପାଇଁ ଏହାର ସେବନ ଲାଭଦାୟକ ହୋଇଥାଏ। ନମ୍ବର 4, ଯଦି କେମୋଥେରାପି ଥିବ ତ ତାହାର ଖରାପ ପ୍ରଭାବକୁ ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ଗୋଟେ ରିସର୍ଚ୍ଚ ଅନୁସାରେ ହଳଦୀରେ ଥିବା ତତ୍ତ୍ୱ କ୍ୟାନ୍ସର ଦ୍ୱାରା ଡିଏନ୍ଏକୁ ହେଉଥିବା କ୍ଷତିକୁ ରୋକିଥାଏ। ତା ସହିତ ଏହା କିମୋଥେରାପିର କୁପ୍ରଭାବକୁ ବି ରୋକିଥାଏ। ନମ୍ବର 5, ଯଦି କାହାର କାନରେ ପେଇନ୍ ଥିବ ତ ହଳଦୀ କ୍ଷୀର ପିଇବା ଦ୍ୱାରା ବହୁତ ଆରାମ ମିଳିଥାଏ। ହଳଦୀ କ୍ଷୀରର ସେବନ ଦ୍ୱାରା କାନ ପେନ୍ ଯେମିତି ଅନେକ ସମସ୍ୟାରୁ ଆରାମ ମିଳିଥାଏ। ଏଥିଦ୍ୱାରା ଶରୀରର ରକ୍ତ ସଞ୍ଚାର ବଢ଼ିଯାଏ, ଯାହାଫଳରେ ପେନ୍ରୁ ଶୀଘ୍ର ମୁକ୍ତି ମିଳିଯାଏ। ନମ୍ବର 6, ଫ୍ରେଣ୍ଡସ୍, ହଳଦୀ କ୍ଷୀର ଚେହେରାକୁ ଚମକେଇବାରେ ବି ସାହାଯ୍ୟ କରିଥାଏ। ଅଳ୍ପ କଟନକୁ ହଳଦୀ କ୍ଷୀରରେ ବୁଡ଼େଇ ଏହାକୁ ଚେହେରାରେ ଲଗାନ୍ତୁ। ଏଥିଦ୍ୱାରା ତ୍ୱଚାର ଲାଲି ଆଉ ଏକ୍ନି କମ୍ ହେବ, ତା ସହିତ ଚେହେରାରେ ଚମକ ଆସିବ। ନମ୍ବର 7, ବ୍ଲଡ ସର୍କୁଲେସନ ଠିକ୍ ରହିଥାଏ। ଆୟୁର୍ବେଦ ଅନୁସାରେ ହଳଦୀକୁ ବ୍ଲଡ ପ୍ୟୁରିଫାୟର ମାନାଯାଏ। ଏହା ଶରୀରରେ ବ୍ଲଡ ସର୍କୁଲେସନକୁ ଷ୍ଟ୍ରଙ୍ଗ ବନେଇଥାଏ। ଏହା ରକ୍ତକୁ ପତଳା କରୁଥିବା ମଇଳାକୁ ସଫା କରିବାରେ ସହାୟକ ହୋଇଥାଏ। ନମ୍ବର 8, ସ୍କିନ୍ ପ୍ରୋବ୍ଲେମ ପାଇଁ ରାମବାଣ ମାନାଯାଏ। ହଳଦୀ କ୍ଷୀର ଚେହେରା ପାଇଁ ରାମବାଣ ପରି କାମ କରିଥାଏ। ଏହାକୁ ଡେଲି ରାତିରେ ପିଇବା ଦ୍ୱାରା ଚେହେରାରେ ଗ୍ଲୋ ଆସିଥାଏ। ନମ୍ବର 9, ଲିଭରକୁ ଷ୍ଟ୍ରଙ୍ଗ ବନେଇଥାଏ। ହଳଦୀ କ୍ଷୀର ଲିଭରକୁ ଭଲ ରଖିଥାଏ। ଏହା ଲିଭରକୁ ଜଡ଼ିତ ରୋଗକୁ ଶରୀର ଠାରୁ ଦୂରେ ରଖିଥାଏ ଆଉ ଲିଭ ତନ୍ତ୍ରକୁ ସଫା କରିଥାଏ। ନମ୍ବର 10, ଅଲସରକୁ ଠିକ୍ କରିଥାଏ। ଏହା ଗୋଟେ ଶକ୍ତିଶାଳୀ ଆଣ୍ଟିସେପ୍ଟିକ୍ ହୋଇଥାଏ। ଏହା ଅନ୍ତକୁ ସୁସ୍ଥ ରଖିବା ସହିତ ପେଟର ଅଲସର ଆଉ କୋଲାଇଟିସର ଉପଚାର କରିଥାଏ। ଏଥିଦ୍ୱାରା ପାଚନ ଭଲ ରହିଥାଏ। ଏଥିଦ୍ୱାରା ଡାଇରିଆ, ଅପଚ ଯେମିତି ସମସ୍ୟା ବି ହୁଏ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ହଳଦୀ କ୍ଷୀରର ଫାଇଦା। ତ ଫ୍ରେଣ୍ଡସ୍, ହଳଦୀ କ୍ଷୀର ପିଇବା ଦ୍ୱାରା ଏହି ସବୁ ସ୍ୱାସ୍ଥ୍ୟ ଲାଭ ହୋଇଥାଏ।